ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଆମ ଘରକୁ ମୋର ଭାଇମାନେ ଆସିଛନ୍ତି। ଆପଣମାନେ ବି ତାଙ୍କୁ ଚିହ୍ନିଥିବେ, ୟୁଟ୍ୟୁବରେ ଦେଖିଥିବେ। ମୋର ବହୁତ ବଡ଼ ସୌଭାଗ୍ୟ, ସିଏ ଆମ ଘରକୁ ଆସିଛନ୍ତି ଆଜି। ମୋର ବି ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ଇଚ୍ଛା ଥିଲା, ହେଲେ ମୁଁ ମାନେ କଣ୍ଟାକ୍ଟ କରିପାରିନଥିଲି। କିନ୍ତୁ ସେ ତାଙ୍କ ଆଡ଼ୁ ମୋ ସହିତ କଣ୍ଟାକ୍ଟ କରିଥିଲେ। ତାଙ୍କ ଫୋନ୍ ଦେଖିକି, ମାନେ ତାଙ୍କର ଟ୍ରୁ କଲର୍ ନାଁ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା ବି। ଆଉ ସିଏ ଆଜି ଆମ ଘରକୁ ଆସିଛନ୍ତି। ଚାଲନ୍ତୁ ଦେଖିବି କିଏ ସେ। ସିଏ ଦେଖନ୍ତୁ।
ଜୟ ଜଗନ୍ନାଥ ଭାଇମାନେ।
ଚିହ୍ନିଥିବେ ତାଙ୍କୁ ସମସ୍ତେ। ଇଏ ହେଲା ଆମର ପୁଅ, ପରିଚୟଟା ଦେଇଦିଅ।
ଭାଇ।
ପୁରା ୟୁଟ୍ୟୁବ୍ ଚ୍ୟାନେଲଟା।
MK Odia blogs happy.
ସିଏ ବି ହାପି, ମୁଁ ବି ହାପି।
ଆପଣମାନେ ତ ମୋତେ ଦେଖିଥିବେ ଭିଡ଼ିଓରେ, ବହୁତ ସାରା ଭିଡ଼ିଓ ମୁଁ ଛାଡ଼ିଛି। ଆଉ କଟକରେ ସବୁ ଭାଇମାନଙ୍କର ବି ଭିଡ଼ିଓ ଆପଣମାନଙ୍କୁ ସଉକ କରାଉଛି। ଆପଣମାନେ ବି ମୋତେ ଚିହ୍ନିଥିବେ, ସବୁ ଗ୍ରୁପରେ ବି ଭାଇମାନେ ମୋତେ ଦେଖିଥିବେ। ଆଜି ମୁଁ ଆସିଛି ଭାଇଙ୍କ ଘରକୁ ଆଉ ତାଙ୍କ ପାରା କିଛି ଦେଖିଲି, ବହୁତ ବଢ଼ିଆ ଲାଗିଲା। ଭାଇଙ୍କ ସହିତ ବି କଥାବାର୍ତ୍ତା ହେଲି, ଭାଇ ମୋତେ ବହୁତ ଭଲ ଲାଗିଲେ। ଆଉ ଭାଇଙ୍କର ତ ସଉକ କରେଇଲି, ଭାଇଙ୍କୁ ବି ମୋର ଚିହ୍ନା ହେଇଗଲେ। ଏଥର ଯେତେବେଳେ ବି ପୁରୀ ଆସିବି, ଭାଇଙ୍କ ସହିତ ଦେଖାହବ ଆଉ।
ପୁରା ମନ୍ଦିର ପାଖରେ ବି ଘର, ଜଗନ୍ନାଥଙ୍କ ସେବାୟତ ବି ଆମେ। ତ ଯେତେବେଳେ ବି ଆସିବେ, ଆରାମସେ ଆସିକିରି ମନ୍ଦିର ବସି କରିବେ। ଆଉ ଏଇ ଭାଇ ହେଲା ପିପିଲିର। କାଲି ତ ଦେଖିଥିବେ ୟାଙ୍କର ସବୁ ଭିଡ଼ିଓ ଭାଇ ପକେଇଥିଲେ। ଇଏ ବି ଆମ ଘରକୁ ଆଜି ପଳେଇ ଆସିଛନ୍ତି ଆଉ ଫଟୋ ଉଠାଉଛନ୍ତି ମନ୍ଦିରରେ। ଯେହେତୁ ଆମ ଭ୍ୟୁଟା ଏଇଟା ଅଲଗା ପ୍ରକାର ଭ୍ୟୁ ନା। ମୁଁ ଆଜି ଆଉ କିଛି ବାହାରକୁ କାଢ଼ିନି। ଭାଇମାନେ ଆସିଥିଲେ, ଭାଇମାନଙ୍କ ସହିତ ଟିକେ ବସିକି କଥା ହେଉଥିଲି। କାଢ଼ିଦେବା ଏଇନେ ସବୁ ପାରାଙ୍କୁ। କଣ ସେ ଗୋଟେ ପାରା ଟିକେ ସଉକ କରିଥାନ୍ତେ, ସେଥିପାଇଁ ମୋ ପାରାଙ୍କୁ କିଛି ବାହାରକୁ କାଢ଼ି ନଥିଲି ଦେଖିବେ ବୋଲି। କାଢ଼ିବା ଏଇନା ପାରାଙ୍କୁ, ଭାଇ ଦେଖିବେ, ଦେଖି ସାରନ୍ତୁ, ତାପରେ କାଢ଼ିଦେବା ସମସ୍ତଙ୍କୁ ବାହାରକୁ। ଆଉ କାଲି ରାତିରେ ତ ସମସ୍ତଙ୍କୁ ଖାଇବା ପିଇବାକୁ ଦିଆଯାଇଥିଲା, ଦେଖିଥିଲି ପାରା ସବୁ ଠିକ୍ ଅଛନ୍ତି। ବାକି ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ସମୟ ହେଲାଣି 7ଟା। ଛାତ ଉପରକୁ ମୁଁ ପଳେଇ ଆସିଛି। ଦେହଟା ଟିକେ ଭଲ ଲାଗୁନଥିଲା। ସକାଳେ ଭାଇମାନେ ଆସିଥିଲେ, ତାଙ୍କ ପାଖରେ ରହିଲି, ତାପରେ ଶୋଇପଡ଼ିଥିଲି ଟିକେ ନାକୁ। ଦେହଟା ଭଲ ଲାଗୁନଥିଲା ବୋଲି ସେ ଯେଉଁ ମେଡ଼ିସିନ ଗୁଡ଼ା ଖାଉଛି, ସେ ମେଡ଼ିସିନ ସକାଶେ ନିଦ ହେଉଛି ବହୁତ ଜୋରରେ, ସେଥିପାଇଁ ଟିକେ ଶୋଇପଡ଼ିଥିଲି। ପାରା ଗୁଡ଼ାକ ଆଜି ମୁଁ ଦେଖିନି, ଖୋଲି ଦେଇଥିଲି ସମସ୍ତଙ୍କୁ, ସେ ସବୁ ତ ଯାଇକି ଆଜି ଉଡ଼ୁଥିଲେ ଉପରେ। ସବୁ ଓହ୍ଲେଇଛନ୍ତି, ଏଇନେ ବସିଛି ଆଉ ଗୋଟେ ସେଇଠି ଉପରେ। ଓହ୍ଲେଇ ପଡ଼ିଲେ, ତାଙ୍କୁ ଟିକେ ତଳ ପକେଇଥିଲେ ଖାଇବାକୁ, ଓହ୍ଲେଇ ତଳକୁ ପଳେଇ ଆସିଲେ। ଭିତରେ ପୁରେଇ ଦେଇ ଭିତରେ ଖାଇବାକୁ ଦେବା। ବହୁତ ଜୋରେ ଥଣ୍ଡା ପଡ଼ୁଛି ବାହାରେ। ଆଉ ସମସ୍ତଙ୍କୁ ଭିତରେ ଦେବା ଆଜି ଖାଇବାକୁ। ପଳେଇ ଯାଇଛି, ସେଥିପାଇଁ ମୁଁ ଟିକେ ନାକୁ ହାଲକା ହେଇଯାଇଛି, ବସି ପଡ଼ୁଛି। ଏପଟେ ଭିତରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଛି ସିଏ କାହ୍ନା, ସବୁ ଛୁଆମାନଙ୍କୁ ଖାଇବାକୁ ଦେଇ ଦେଇଛି। ସବୁ ରେଡ଼ି, କିଛି ଅସୁବିଧା ନାହିଁ କାହାର। ଖାଉଛନ୍ତି, ଖାଇ ପିଇକି ରେଡ଼ି ଅଛନ୍ତି। ସେଇଟା ସେ ପାଣି ରେଡ଼ି କରୁଛି, ମୁଁ ଯାଉଛି ତଳୁ ଗରମ ପାଣିଟା ଆଣିବି। ଏପଟେ ବି ସମସ୍ତଙ୍କୁ ଘର ଭିତରେ ଖାଇବାକୁ ଦେଇଗଲା। ବାକି ଗୋଟେ ପାରା ସେଇଠି ବସିଛି, ଆମ ପାରା କି ବାହାର ପାରା ମୁଁ ଜାଣିପାରୁନି। ଭିତରେ ଏଇଠି ଖାଇବାକୁ ଦିଆଯାଇଛି, ତାଙ୍କୁ ବି ସେଇଠି ଖାଇବାକୁ ଦିଆଯାଇଛି। ସମସ୍ତେ ଖାଉଛନ୍ତି ଆରାମସେ, ଖାଇସାରନ୍ତୁ, ଦେଖାଉଛୁ। ତ ପାରା ମାନେ ସବୁ ଖାଇସାରିଲେଣି, ସବୁ ଖାଇକି ଯାଇକି ଉପରେ ବସି ପଡ଼ିଲେଣି। ଯାଇକି ଉପରେ ବସିଲେଣି ଖାଇସାରିକିରି। ସମସ୍ତଙ୍କୁ ପାଣି ଦେଇଦେବା, ପାଣି ପିଅନ୍ତୁ। ଆଉ ତ ଗୋଟେ ସେଠି ପାରାଟା ବସିଛି, ମୋତେ ଲାଗୁଛି ଦେଉଳଟେ ହେଇଥିବ ବୋଲି। ଏଇଠି ବସିଛି, କାହିଁକି ଓହ୍ଲଉନି ତଳକୁ ତ ସେ ଜମା। ପାଣି ରେଡ଼ି ଚାଲିଛି ପାରାଙ୍କ ପାଇଁ, ମାନେ ଆମର ବ୍ରିଡ଼ର ପାରାଙ୍କ ପାଇଁ। ମେଡ଼ିସିନ ଏଠି ଥୁଆ ହେଇଛି, ପାରାଙ୍କୁ ଦିଆହେଉଛି। ଗଲା ଗଲା, ହଉ ଯା ଯା ଯା। ଗଳି ପଡ଼ିଲା ଗୋଟେ, ଆଉ ଗଳି କିଛି ଅସୁବିଧା ନାହିଁ। ଶୁଣ, ସେଇଟା ଦେଇ ଦେଇକିରି ଏଇ ଦୁଇଟା ଛୁଆଙ୍କୁ ଭିତରେ ପୁରେଇ ଦେବୁ, ଏଇଟା ଗୋଟେ ଟେକି ଦେବୁ, ଏଇଟା ସାଇଡ଼୍ କରିଦେବୁ, ଯିବା ଆସିବା କରିବା ଅସୁବିଧା ହେଉଛି। ଦେଖନ୍ତୁ, ଆମେ ପାଣି ରେଡ଼ି କରିଦେବା। କାହ୍ନା ସେତକ ଦେଲା ଭିତରେ ପୁଣି ଆଉଥରେ ପାଣି ରେଡ଼ି କରିକି ଥୋଇ ଦେଇଥିବା। ମାନେ ଆମର ସବୁ ପାରାଙ୍କୁ ଖାଇବାକୁ ପିଇବାକୁ ଦିଆ ହେଇଗଲା। କାଲି ଭିଡ଼ିଓରେ ଆମେମାନେ ଦେଖିବା ଯେ ଯେଉଁ ଛୋଟ ଛୁଆମାନଙ୍କୁ କେଉଁ ହ୍ୟାଣ୍ଡ ଫିଡ଼ିଂଟା ଦେବା ଠିକ୍ ହେବ, ସେଇ ବିଷୟରେ ମୁଁ କାଲି ଆପଣଙ୍କୁ ଭିଡ଼ିଓରେ ଜଣେଇବି। କାଲି ଭିଡ଼ିଓ, କାଲି ସରି, କାଲି ତ ହଁ, କାଲି ଭିଡ଼ିଓରେ କେଉଁ ହ୍ୟାଣ୍ଡ ଫିଡ଼ିଂଟା, ମାନେ ଯେଉଁ ମାନେ ନର୍ମାଲ୍ ରେଞ୍ଜ ଭିତରେ କେଉଁ ହ୍ୟାଣ୍ଡ ଫିଡ଼ିଂଟା ପାରା ଛୋଟ ଛୁଆମାନଙ୍କୁ ଦେଲେ ଭଲ, ସେଇ ବିଷୟରେ କହିବି। ଆଉ ବାକି ଘରେ ବି କେମିତି ହ୍ୟାଣ୍ଡ ଫିଡ଼ିଂ ପାରାଙ୍କ ପାଇଁ ତିଆରି କରିବେ, ଛୋଟ ପାରାଙ୍କ ପାଇଁ, ସେଇଟା ବି ମୁଁ ଜଣେଇବି ଆପଣଙ୍କୁ କାଲି। ଯଦି ଆମ ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ରେ ରଖନ୍ତୁ। ଚାଲନ୍ତୁ ପାଣିରେ ମିଶାଇଦେବା ମେଡ଼ିସିନ। ମାନଙ୍କୁ ବି ପାଣି ଦିଆ ହେଇଗଲା, ପିଇ ବି ସାରିଲେଣି। ବାକି ଯେମିତିକି ମୁଁ କହିଛି ଆପଣମାନଙ୍କୁ, ଡିସେମ୍ବର 1ରେ ଆମର ଗୋଟେ ଗିଭ୍ ଆୱେ ହେବ। ସେ ଗିଭ୍ ଆୱେରେ ଅଲରେଡ଼ି ମାନେ ଟୋଟାଲି 15 ଜଣ ୱିନର୍ ହେବେ। 15 ଜଣଙ୍କ ଭିତରେ 10 ଜଣ ଅଲରେଡ଼ି ବଛା ସରିଲେଣି, ଆଉ 5 ଜଣ, ଆଉ 5 ଜଣଙ୍କର ଖାଲି ଅଛି। 5 ଜଣ ୱିନର୍ ହେବା ପାଇଁ ଖାଲି ଅଛି ସ୍ପଟ୍। ତ ଆପଣମାନେ ଯଦି ବି ୱିନର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓକୁ ମାନେ ମିନିମମ୍ 20ଟା ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କରିବ କେମିତି କରିବେ? ଯେତେବେଳେ ଆପଣ ଭିଡ଼ିଓସ୍ ଅନ୍ କରୁଛନ୍ତି, 000 ସେକେଣ୍ଡରେ ଗୋଟେ ସ୍କ୍ରିନସଟ୍ ଦେବେ। ବାକି ଫୁଲ୍ ଭିଡ଼ିଓ ୱାଚ୍ କରିସାରିଲା ପରେ ଲାଷ୍ଟକୁ ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେବେ। ଟୋଟାଲ୍ 20ଟା ଭିଡ଼ିଓ ୱାଚ୍ କରିକି ମୋତେ ସ୍କ୍ରିନସଟ୍ ଦେଲେ ଆପଣ ବି ୱିନର୍ ହେଇପାରିବେ। ତା ସହିତ 10ଟା ଗ୍ରୁପ୍ରେ ଆମର ଚ୍ୟାନେଲକୁ ସେୟାର କରିବେ। ଏହା ହେଲା ଗିଭ୍ ଆୱେର ରୁଲ୍। ତ ଆପଣମାନେ ଏଇ ରୁଲ୍କୁ ଯଦି ଫଲୋ କରୁଛନ୍ତି, ମୋତେ ସ୍କ୍ରିନସଟ୍ ପଠାଉଛନ୍ତି, ତାହେଲେ ଆପଣ ବି ୱିନର୍ ହେଇପାରିବେ। ଦେଖନ୍ତୁ, ସଇଲା ଏପଟ ସମସ୍ତଙ୍କ ଖାଇବା। ଯିବା ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ଖାଇବାକୁ ଦେଇଦେବା। ଆଉ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।